ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ତାଙ୍କ ପାର୍ଥିବ ଶରୀରରେ ଜଣେ ପରେ ଜଣେ ନେତା ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ତାର ସିଧାସଳଖ ଚିତ୍ର ରହିଛି ଶଙ୍ଖଭବନ ପରିସରର, ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଏବଂ ସାର୍, ସେ କେଉଁଭଳି ଭାବେ ଆପଣଙ୍କ ସହିତ କିଛି ପୁରୁଣା ସ୍ମୃତି ରହିଛି ତାଙ୍କ ସହିତ?
ହଁ, ମୋ ସହିତ ବହୁତ ପୁରୁଣା ସ୍ମୃତି ରହିଛି। ଯେତେବେଳେ ସେ 2007-8ରେ କୃଷିମନ୍ତ୍ରୀ ଥିଲେ, ଆମ ବାଲେଶ୍ୱର ଜିଲ୍ଲାରେ ଏକ ଉଦ୍ୟମକୁ ପରିବର୍ତ୍ତନ କରିବା ପାଇଁ ସେ ଯେଉଁଭଳିଆ ସହଯୋଗ କଲେ ଏବଂ ସେ ଆଜି ସେ ଫାର୍ମ ଏକ ଓଡ଼ିଶାର ଗୋଟେ ଅଦ୍ୱିତୀୟ ଫାର୍ମ ହେଇ ରହିଛି। ସେଟା ହେଉଛି ପଣପଣା ଫାର୍ମ।
ସେ କେବଳ କାକଟପୁର ପାଇଁ ନେତା ନଥିଲେ, ସମଗ୍ର ଓଡ଼ିଶା ପାଇଁ ନେତା ଥିଲେ।
ସମଗ୍ର ଓଡ଼ିଶା ପାଇଁ ନେତା ଥିଲେ। ତାଙ୍କ ସମସାମୟିକ ଯେଉଁ ତିନି ଚାରି ଜଣ ସେ ଚାଲି, ଦାମବାବୁ ଚାଲିଗଲେଣି, ଇଏ ଚାଲିଗଲେ, ନଳିନୀ ବାବୁ ଚାଲିଗଲେ, ଏସବୁ ସମସାମୟିକ ନେତୃବୃନ୍ଦ ରହିଥିଲେ, ଯେଉଁମାନେ କି ଆଜି ଓଡ଼ିଶା ତାଙ୍କ ପାଇଁ ଝୁରୁଛି।
ଓଡ଼ିଶା ଆଜି ପାଇଁ ଝୁର ଖାଲି ଝୁରୁ ନାହିଁ, ବିଜୁ ଜନତା ଦଳ ପାଇଁ ଏକ ବଡ଼ କ୍ଷତି ହୋଇଛି। କାରଣ କିଛି ସମୟ ପୂର୍ବରୁ ପ୍ରଣବ ପ୍ରକାଶ ଦାସ ସୂଚନା ଦେଉଥିଲେ, ବିଜୁ ଜନତା ଦଳ ପାଇଁ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି। ଏବଂ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଛି ଏବଂ ସେଠାରେ ଶେଷ ଦର୍ଶନ କରୁଛନ୍ତି ଦଳୀୟ କର୍ମୀ କରୁଛନ୍ତି, ଦଳୀୟ ନେତା କରୁଛନ୍ତି, ପୂର୍ବତନ ମନ୍ତ୍ରୀମାନେ ବି କରୁଛନ୍ତି, ତାଙ୍କ ସହିତ କାର୍ଯ୍ୟ କରୁଥିବା ଅନେକ ବିଜୁ ଜନତା ଦଳ ବରିଷ୍ଠ ନେତାମାନେ ବି ଶେଷ ଦର୍ଶନ କରୁଛନ୍ତି। ଏବଂ ଯଦି ଆଲୋଚନା କରିବା ତେବେ ପ୍ରାଇମେରୀ ସ୍କୁଲରୁ ତାଙ୍କ ଶିକ୍ଷକତା ଆରମ୍ଭ ହୋଇଥିଲା ଏବଂ ଆଜି ଆପଣ ଅନୁଭବ କରିପାରୁଥିବେ ତାଙ୍କ ଶେଷ ଦର୍ଶନ କରୁଥିବା ବେଳେ କେମିତି ସୁରେନ୍ଦ୍ରନାଥ ଅମର ରହେ ନାଁରେ ପ୍ରକମ୍ପିତ ହେଉଛି ପୁରା ପୁରୀ ଶଙ୍ଖ ଭବନ। ଏବଂ ଯେତେବେଳେ ପ୍ରାଇମେରୀ ସ୍କୁଲ ତାଙ୍କ ଶିକ୍ଷକତା ଆରମ୍ଭ କରିଥିଲେ, 1962 ମସିହାରେ ରାଜନୀତିରେ ସେ ପ୍ରଥମ ପାଦ ଦେଇଥିଲେ ଏବଂ ତାପରେ ପରେ ଯେତେବେଳେ ଅସ୍ତରଙ୍ଗ ବ୍ଲକର ଚେୟାରମ୍ୟାନ୍ ପଦ ସେ ମଣ୍ଡନ କରିଥିଲେ ଏବଂ ତାପରେ ରାଜନୀତିରୁ ସେ କେବେ ପଛକୁ ଯାଇନଥିଲେ। ଧୀରେ ଧୀରେ ରାଜନୀତି ମଇଦାନରେ ସେ ଧୀରେ ଧୀରେ ଆଗକୁ ବଢ଼ିଥିଲେ ଏବଂ ବହୁବାର ସେ ବିଧାୟକ ହୋଇଛନ୍ତି, ବହୁବାର ସେ ମନ୍ତ୍ରୀ ହୋଇଛନ୍ତି ଏବଂ ତାଙ୍କ ସମୟରେ ଅନେକ ବଡ଼ ବଡ଼ କାର୍ଯ୍ୟ ବି କରାଯାଇଛି, ଯାହାକୁ ଆଜି ବି ଅନେକ ଲୋକ ଝୁରୁଛନ୍ତି। ତାଙ୍କ ସମକକ୍ଷ ଯେଉଁ ଲୋକମାନେ ଥିଲେ, ଦାମ ରାଉତ ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ଅନେକ ବ୍ୟକ୍ତି ଥିଲେ, ସେମାନେ ଆଜି ବି ନାହାନ୍ତି ସିନା, କିନ୍ତୁ ଯେଉଁମାନେ ଯୁବ ବିଧାୟକମାନେ ଅଛନ୍ତି, ଯୁବ ନେତୃତ୍ୱମାନେ ଅଛନ୍ତି, ଯୁବ ନେତାମାନେ ଅଛନ୍ତି, ସେମାନେ ଆଜି ବି ତାଙ୍କ କଥା ମନେ ପକାଉଛନ୍ତି। କାରଣ ତାଙ୍କ ଭଳିଆ ଅଦ୍ୱିତୀୟ ନେତା, ତାଙ୍କ ଭଳିଆ ଅଦ୍ୱିତୀୟ ଜନନାୟକ ଆଉ କେବେ ବି ହେଲେ ଓଡ଼ିଶା ମାଟିରେ ଆଉ ଜନ୍ମ ହେବେ ନାହିଁ, କାରଣ ତାଙ୍କ ସହିତ କେହି ସମକକ୍ଷ ହେବେ ବି ନାହିଁ। ଏଭଳି ଜଣେ ନେତାକୁ ଆଜି ସାରା ଓଡ଼ିଶା ହରାଇଛି ଏବଂ ନିଜ ଜନ୍ମମାଟି ଶଙ୍ଖ ଭବନ, ନିଜ ଜନ୍ମମାଟି ମୁଖେ ଶେଷ ଯାତ୍ରା ରେ ଆଜି ରହିଛନ୍ତି ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ ଏବଂ ସେଠାରେ ନିଜ ଜନ୍ମମାଟିରେ ଅନ୍ତିମ ସଂସ୍କାର ସେଠାରେ ହିଁ କରାଯିବ ଏବଂ ଶଙ୍ଖ ଭବନ ଆଉ କିଛି ସମୟ ଭିତରେ ତାଙ୍କ ମର ଶରୀରକୁ, ପାର୍ଥିବ ଶରୀରକୁ ନେଇକି ତାଙ୍କ ଜନ୍ମମାଟି ଅଭିମୁଖେ ଯାତ୍ରା କରାଯିବ। ଏବଂ ଶେଷ ଦର୍ଶନ କରୁଥିବା ସବୁ ନେତାମାନେ ଏଠାରେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳ ବରିଷ୍ଠ କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ରହିଛି। ଜଣ ପରେ ଜଣେ ନେତା ଆସୁଛନ୍ତି, ବିଧାୟକ ଅନନ୍ତରାୟ ଜେନା ଆସି ପହଞ୍ଚନ୍ତି। ଆପଣ କେବେ ତାଙ୍କ ସଂସ୍ପର୍ଶରେ ଆସିଥିଲେ କି?
ଅନେକ ଥର ଅନେକ ସମୟରେ ରାଜନୀତିକ କ୍ୟାରିୟର ହଉ ତା ପୂର୍ବରୁ ହଉ ତାଙ୍କ ସହିତ ରହିଥିଲୁ। ତାଙ୍କର ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଏବଂ ସବୁବେଳେ କେମିତି କାର୍ଯ୍ୟଧାରାକୁ ବଜାୟ ରଖିବା ପାଇଁ ତାଙ୍କର ଯେଉଁ ଥାଏ ଚିନ୍ତାଧାରା, ସେ ପ୍ରତି ଆମେ ସବୁବେଳେ ପଥଗାମୀ ହଉ। ଏବଂ ସେ ଜଣେ ଦରଦୀ ମଣିଷ, ଦୁଃଖୀ ଦରିଦ୍ରଙ୍କ କଥା ଉପରେ ହଉ, ଭଲ ଶାସନ ବ୍ୟବସ୍ଥାରେ ହଉ, ଜଣେ ବର୍ଷିୟାନ ନେତା ଥିଲେ। ବିଜୁ ଜନତା
ଶିକ୍ଷକତା ଜୀବନରୁ ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା, କିନ୍ତୁ ତାପରେ କେବେ ପଛକୁ ଚାହିଁନଥିଲେ?
କେବେ ନଥିଲା। ତାଙ୍କ ରାଜନୀତିକ କ୍ୟାରିୟର ଭିତରେ ସେ ଅନେକ ମାନେ ଉତ୍ସାହଜନକ, ଓଡ଼ିଶାରେ କ'ଣ, ତାଙ୍କ ଏରିଆରେ କ'ଣ, ଦଳ ପାଇଁ କ'ଣ, ସବୁବେଳେ ତାଙ୍କ ଆତ୍ମୀୟତା ଥିଲା, ଭଲ ପାଇବା ଥିଲା। ତେଣୁ ତାଙ୍କର ବହୁତ ଇଏ, ସେଥିପାଇଁ ଆମେ ମାନେ ସମସ୍ତେ ମର୍ମାହତ, ଦୁଃଖିତ।
ନିହାତି ଭାବେ ଆପଣ ଦେଖିପାରୁଛନ୍ତି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କ ପାଖରୁ ଆରମ୍ଭ କରି ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ପାଖରୁ ଆରମ୍ଭ କରି ଦେବୀ ମିଶ୍ରଙ୍କ ପାଖରୁ ଆରମ୍ଭ କରି ଅତନୁ ସବ୍ୟସାଚୀ ନାୟକଙ୍କ ପାଖରୁ ଆରମ୍ଭ କରି ପ୍ରଫୁଲ୍ଲ ଘଡ଼େଇ, ଯିଏକି ତାଙ୍କ ସହିତ ଅନେକ ସମୟରେ କାର୍ଯ୍ୟ କରିଥିଲେ, ସେ ବି ଉପସ୍ଥିତ ଅଛନ୍ତି। ଅଶୋକ ଚନ୍ଦ୍ର ପଣ୍ଡା ମୋ ସହ ଯୋଡ଼ି ହେଇଛନ୍ତି। ସେ ଶେଷ ଦର୍ଶନ କରିଛନ୍ତି ଏବଂ କ'ଣ ଆଜିର ନେତାମାନେ କ'ଣ ଶିଖିବେ, ୟୁଥ୍ ମାନେ, ୟୁଥ୍ ଯେଉଁମାନେ ରାଜନୀତିରେ କ୍ୟାରିୟର ଗଢ଼ୁଛନ୍ତି, କ'ଣ?
ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ସେ ବହୁତ ମାନେ ମାନସିକ ସ୍ତରରେ ବହୁତ ସକ୍ରିୟ ଥିଲେ ଆଉ ବହୁତ ଗୋଟେ ଭଲ ମଣିଷ ଥିଲେ। ରାଜନୀତିଜ୍ଞ ହିସାବରେ ବି ସୁନାମ ଅର୍ଜନ କରିଥିଲେ। ବହୁତ ବିଭାଗର ମନ୍ତ୍ରୀ ବି ଥିଲେ, ବିଧାନସଭାର ଉପବାଚସ୍ପତି ମଧ୍ୟ ଥିଲେ। ତାଙ୍କ ଜୀବନଟି ମାନେ ତ୍ୟାଗ, ନିଷ୍ଠା ଏବଂ ଯେଉଁ ଉତ୍ସର୍ଗୀକୃତ ଗୋଟିଏ ଦଳରେ, ବିଶେଷ କରି ବିଜୁବାବୁଙ୍କ ସହକର୍ମୀ, ନବୀନ ବାବୁଙ୍କ ସହକର୍ମୀ ଥିଲେ, ସେଇ ଉତ୍ସର୍ଗୀକୃତ ମନୋଭାବ, ସେବା ତାଙ୍କ ବ୍ୟକ୍ତିତ୍ୱର ଆଉ ଗୋଟେ ବଡ଼ ଦିଗ, ଯେଉଁଠି ଯୁବପିଢ଼ି ତାକୁ ଅନୁସରଣ କରିବା ଅଛି।
ଯୁବପିଢ଼ି ଅନୁକରଣ କରିବାର ଆବଶ୍ୟକତା ଅଛି ଏବଂ ତାରି ଭିତରେ ମୋ ସହିତ ଅନେକ ନେତା ରହିଛନ୍ତି, ଯେଉଁମାନେ ତାଙ୍କ ସହିତ କେଉଁଠି ନା କେଉଁଠି ଓତପ୍ରୋତ ଭାବେ ଜଡ଼ିତ ଥିଲେ। ସାର୍, ବହୁ ସମୟରେ ଆପଣଙ୍କ ଅଞ୍ଚଳରେ ସେ ଦେଖିବାକୁ ମିଳନ୍ତି। ଆପଣ କେତେବେଳେ ତାଙ୍କ ସହିତ, ଯେତେବେଳେ ଆପଣ ବିରୋଧରେ ଥିଲେ, ସେତେବେଳେ କେତେବେଳେ ମାନେ ସାମ୍ନାସାମ୍ନି ହେଲେ କ'ଣ ଫିଲ୍ ହୁଏ?
ଦୀର୍ଘଦିନ ମୁଁ ତାଙ୍କ ସହିତ କାମ କରିଛି। ସେ ଓଡ଼ିଶାର ସର୍ବଶ୍ରେଷ୍ଠ, ସର୍ବବରିଷ୍ଠ, ବୟୋଜ୍ୟେଷ୍ଠ ନେତା ଥିଲେ। ପଞ୍ଚାୟତରାଜ ମନ୍ତ୍ରୀ ହିସାବରେ, ଶିକ୍ଷାମନ୍ତ୍ରୀ ହିସାବରେ, ରାଜସ୍ୱ ମନ୍ତ୍ରୀ ହିସାବରେ, ଡେପୁଟି ସ୍ପିକର ହିସାବରେ ତାଙ୍କର ଯେଉଁ ବଳିଷ୍ଠ ଯୋଗଦାନ ଏବଂ କାର୍ଯ୍ୟକଳାପ, ତା ଓଡ଼ିଶାବାସୀ ସମସ୍ତଙ୍କୁ ନିଶ୍ଚିତ ଭାବରେ ସମସ୍ତେ ମନେ ରଖିବେ। ସିଏ ଯେତିକି କ୍ରୋଧୀ ଥିଲେ, ସେତିକି ଦୟାଳୁ ଥିଲେ, ସେତିକି ସାଧାରଣ ଲୋକଙ୍କ ପାଇଁ ସମର୍ପିତ ଥିଲେ। ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ସାଧାରଣ ଲୋକଙ୍କ ପାଇଁ ସମର୍ପିତ ଥିଲା ଏବଂ ସେ ଜଣେ ନିଷ୍ଠାପର, ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ, ଦକ୍ଷ ରାଜନେତା ଥିଲେ।
ନିହାତି ଭାବେ ନିଷ୍ଠାପର ଏବଂ ଭାବ ମୂର୍ତ୍ତି ସମ୍ପନ୍ନ ଦକ୍ଷ ରାଜନେତା ଥିଲେ। ଏଇଠାରୁ ତାଙ୍କ ଗ୍ରାମ। ତେବେ ଏହାରି ଭିତରେ ଆପଣ ଦେଖିପାରୁଛନ୍ତି, ଏବେ ବି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଅନେକ ନେତାମାନେ ଆସୁଛନ୍ତି, ଅନେକ କର୍ମୀମାନେ ଆସୁଛନ୍ତି ଏବଂ ସେମାନେ ତାଙ୍କ ପାଦ। ଆଜ୍ଞା, ସୁରେନ୍ଦ୍ରନାଥ ନାୟକଙ୍କୁ ହରାଇବା ପରେ ବିଜୁ ଜନତା ଦଳର ବଡ଼ କ୍ଷତି ସହିଛି। ସେ ଗୋଟେ ମାନେ ଜନନାୟକ ଥିଲେ ବୋଲି ଅନେକ ମତ ରହିଛି। ଆଜିର ଯୁବ ନେତାମାନେ, ଆଜିର ଯୁବ କର୍ମୀମାନେ ତାଙ୍କଠୁ ଅନେକ ଜିନିଷ ଶିଖିବାର ଆବଶ୍ୟକତା ରହିଛି ବୋଲି ଆପଣ କ'ଣ ଭାବନ୍ତି?
ନିହାତି ଜଣେ ବିଜୁବାବୁଙ୍କ ସମୟର ନେତା, ବହୁତ ପୁରୁଣା, ବହୁତ ଏକ୍ସପିରିଏନ୍ସ। ସେଥିପାଇଁ ସେଭଳିଆ ନେତା ଆଉ ଆଗକୁ ଆସିବା ପାଇଁ ବହୁତ ଚେଷ୍ଟା କରିବାକୁ ପଡ଼ିବ। ତାଙ୍କଠୁ ବହୁତ କିଛି ଶିଖିବାର ଅଛି। କିନ୍ତୁ ଏବେ ତ ସବୁ ନୂଆ ନୂଆ ନେତା, ସେମାନେ ସବୁବେଳେ ଦଳ ଭିତରେ କେମିତି ଡିସିପ୍ଲିନ୍ ରହିବ, ସେ ସବୁବେଳେ ସେଇ ଜିନିଷଟା ଆମେ ବି ମଧ୍ୟ ତାଙ୍କଠୁ, ଯେବେଠୁ ରାଜନୀତି ଭିତରେ ଅଛୁ, ଆମେ ମଧ୍ୟ ତାଙ୍କଠୁ ସେ ବିଷୟରେ ସବୁ ଶିକ୍ଷା କରିଛୁ। ଜଣେ ବିଶାଳ ହୃଦୟ ଆଉ ଜଣେ ଶିକ୍ଷିତ ବ୍ୟକ୍ତି ଥିଲେ। ସେଥିପାଇଁ ତାଙ୍କର ଯେଉଁ ଅପୂରଣୀୟ କ୍ଷତି, ତା ଦଳ ପାଇଁ ଗୋଟେ ବଡ଼ କ୍ଷତି ହେଲା।
ନିହାତି ଭାବେ ଏଭଳି ଜଣେ ଜନନାୟକକୁ ଆଜି ସମଗ୍ର ଓଡ଼ିଶା ହରାଇଛନ୍ତି ଏବଂ ନିଜ ପରିବାର ଲୋକ ବି ଏଠାକୁ ଧାଇଁ ଆସିଛନ୍ତି, ଯେଉଁମାନେ ତାଙ୍କ ଅତି ଘନିଷ୍ଠ ଥିଲେ, ଅତି ସମ୍ପର୍କୀୟ ଲୋକମାନେ।